ଏଇଟା ହେଉଛି ଭଲ ପାଇବା। ସମସ୍ତେ ସ୍ୱପ୍ନ ଦେଖନ୍ତି ଯେ ଆମେ ବି କେତେବେଳେ ଭଲ ପାଇବାର ସହକାର ଟିଭି ପରଦାରେ ରହିବୁ, କେତେବେଳେ ଆମ ଅଞ୍ଚଳକୁ, ଆମ ଗାଁକୁ ଓଡ଼ିଶାର ବା ବିଶ୍ୱର ଦରବାରରେ ଟିଭି ସ୍କ୍ରିନ୍ରେ ସବୁ ଦର୍ଶକମାନେ ଦେଖିବେ। ସେ ସ୍ୱପ୍ନ ଆଜି ସତ ହେଇଛି। ସେଥିପାଇଁ ତ ଆମେ ଆସି ଆଜି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ମା ମର୍ଚେଇଙ୍କ ବିଜୟସ୍ଥଳୀ ଦାଦପୁରରେ। ଏଠି ଅଛନ୍ତି ମୋର ସବୁ ଭାଉଜ, ଭଉଣୀ, ମାଉସୀମାନେ। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। ସମସ୍ତେ ତ ଉତ୍ସବକୁ ମନେଇବାକୁ ଅପେକ୍ଷା କରିଥାନ୍ତି, କିନ୍ତୁ ସେ ଉତ୍ସବ କେତେବେଳେ ଦର୍ଶକମାନଙ୍କର ଥାଏ ତ ଆଉ କେତେବେଳେ ଦର୍ଶକଙ୍କୁ ଦେଖୁଥିବା ପ୍ରତ୍ୟେକଟି ଲୋକଙ୍କ ମନରେ ଥାଏ। ସେଥିପାଇଁ ତ ଏଇ ପ୍ରୟାସର ନାଁ ମଞ୍ଜରୀ ଟିଭି ଚ୍ୟାନେଲ ତରଫରୁ ଉତ୍ସବ ଆମ ସମ୍ପର୍କର। କିନ୍ତୁ ହଁ, ଏଇ ଉତ୍ସବରେ ଆଉ ଆମ ଦର୍ଶକମାନଙ୍କର ଉପସ୍ଥିତ ଥିବା ଭାଉଜ, ମା, ମାଉସୀମାନଙ୍କ କରତାଳିରେ ସ୍ୱାଗତ କରିବା ସେ ମଞ୍ଜରୀ ଟିଭିର ଆଉ ଜଣେ ସଦସ୍ୟ, ମୋର ଫେଭରେଟ୍, ଆପଣଙ୍କର ଫେଭରେଟ୍, ଓଡ଼ିଶାରେ ଘରେ ଘରେ ଚିର ପରିଚିତ Mister Nonsense Mani from Music Mafia.
ଆରେ ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଓହୋ!
ଆରେ ଏ ଗାଁ ଲୋକ ମତେ କଣ ଭାବୁଛି? କୁକୁଡ଼ା ଚୋର ମାନେ ଭିଡ଼ିକି ରଖିଛି କୁକୁଡ଼ା ଚୋର।
ଆରେ
ମୁଁ ଜାଣି ନା ବନ୍ଧୁକ କୋଉଠି ଅଛି।
ଭାଇ, ବନ୍ଧୁକ ରଖ, ଏବେ ପୁଷ୍ପବୃଷ୍ଟି ହବ।
ବାତ୍ୟା ହବ ନା କଣ?
ପୁଷ୍ପବୃଷ୍ଟି ହେଲେ ତ ବନ୍ଧୁକର କଥା କହିବାର ପାୱାରଟା କମିଯିବ।
ଭାଉଜ, ଭଲ ଅଛ?
Thank you.
ମଣି ଭାଇ, ମୁଁ ତ ଆମେ ସବୁବେଳେ ଶୋରେ ଆପଣଙ୍କୁ ଏଣ୍ଟରଟେନ୍ କରେଇବୁ ହିଁ କରେଇବୁ, କିନ୍ତୁ ଆଉ ଜଣେ ଅଛନ୍ତି।
ଆଉ ଗୋଟେ?
ହଁ, ସିଏ ପ୍ରକୃତରେ ଭାଇମାନଙ୍କୁ ଦେଖିଲେ ଯେତିକି ଆଟ୍ରାକ୍ଟ ନ ହୁଅନ୍ତି, ଭାଉଜଙ୍କ ପାଇଁ ତାଙ୍କ ମନରେ ଦୁର୍ବଳତା କହିଲେ ନ ସରେ ଭାଇ। ସେ ହଉଛନ୍ତି କିଏ? କେତେବେଳେ ସେ ଠାକୁର, କେତେବେଳେ ସେ ଉପରେ, କେତେବେଳେ ସେ ମର୍ତ୍ତ୍ୟମଣ୍ଡଳରେ, ତ ଆଉ କେତେବେଳେ ଭାଉଜମାନଙ୍କର ଘରେ ହେଲେ ମିଷ୍ଟର ପ୍ରଭୁ ଫ୍ରମ୍ ଭାଉଜ ନମସ୍କାର।
ବ୍ରୋ।
ଭାଇ ପ୍ରଭୁ, ତମେ ଅଛଟି?
ବ୍ରୋ, ସେ ଭାଇ ବନ୍ଧୁକ ଦେଇ ଡାକିଲା।
ଆରେ ବନ୍ଧୁକ ଦେଖି ଭାଇ, ବନ୍ଧୁକ ଟିକେ ଲଗେଇକି ଡାକନ୍ତୁ।
ଟିକେ ପାଖେଇଲ ଟିକେ ପାଖେଇଲ। ବ୍ରୋ, ତମେ ଏତେ କଦର୍ଯ୍ୟ ଲୋକ।
ଆରେ ତୁ ଏତେ କଦର୍ଯ୍ୟ ଲୋକ, ମୁଁ ତୋତେ ଚିହ୍ନି ନଥିଲି।
ଆରେ ଛକ ପାଖରେ ମତେ କହିଛନ୍ତି ସେଇଠି ବସି ଖାଉଥା, ପଳେଇ ଆଇଛ 30 ଟଙ୍କା ବାକି କରିକି।
ଆରେ ମୁଁ ଆଣିନି, ମତେ ଆଣିଛନ୍ତି।
ଏଠି ଶୁଣ ଶୁଣ ଶୁଣ, ରାଗ ଶାନ୍ତ କର। ତମ ରାଗ ଶାନ୍ତ ହବା ପାଇଁ ତମେ ଗୋଟେ ବଢିଆ ଜିନିଷ ଅଛି, ନବ ନା ନବନି?
ଏତେ ଅବାଗିଆ ଲୋକ।
ଆରେ ନବ ନା ନବନି କହୁନ ଭାଇ, ନବ ନା ନବନି? ନବଟି?
କଣ ଦଉନ?
ଆଖି ବନ୍ଦ କର।
ନା ନା, ମୁଁ ଜାଣି ନା, ମୁଁ ଜାଣିଛି ମତେ ଗେଲ କରିଦବ।
ଆଖି ବନ୍ଦ, ତମେ ଆଖି ବନ୍ଦ କର। ଆରେ ନାଇଁ, ଆରେ ଶୁଣ, ଆରେ ଆରେ ଗେଲ ମୁଁ କରିବି ତମକୁ?
ନା ନା, ନା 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 ନା।
ଓ ଭାଉଜ, ତମେ ଦିଅ, ସେ ବିଶ୍ୱାସ କରୁନି।
ଉଳୁଳି ପକଉନ।
ଭାଉଜମାନେ ଏଠି ଏକାଠି ହେବାର କାରଣ ହଉଛି କଣ? ସେମାନେ ଆମ ସହିତ ଶୋ କରେଇବେ ତାଙ୍କ ପାଖରେ ଲୁକାୟିତ ଅବସ୍ଥାରେ ଥିବା ସେମିତି କିଛି ପ୍ରତିଭା। ସେ ପ୍ରତିଭା ଗେମ୍ରେ ହେଇପାରେ, ସେ ପ୍ରତିଭା ନାଚରେ ହେଇପାରେ, ତ ଆଉ କେତେବେଳେ ସେ ପ୍ରତିଭା ଗୀତରେ ବି ହେଇପାରେ।
ରୁହ, ରୁହ, ଗୋଟେ ମିନିଟ୍। ଭାଉଜ, ତମେ ନୁହଁ, ମୋ ଭାଉଜ। ଭାଉଜ ଦେଖୁଥାଅ, ଏଇଠି ଯାହା ହଉଛି ମୁଁ ଗଲେ ଘରେ କହିବି, ତମେ ତ ଆସିପାରିଲନି ଆଉ।
ହେଇଠି ହେଇଠି ହେଇଠି, ଥୟ ଧର, ଥୟ ଧର, ଥୟ ଧର। ସେଥିପାଇଁ ଡେରି କରିବାନି, ସବୁଥର ଭଳି ଏଥରକ ବି ଆରମ୍ଭ କରିବା କଥାରେ କଥାରେ, ନାଚରେ ନାଚରେ, ଗେମ୍ରେ ଗେମ୍ରେ ଆମ ଏଇ ଶୋ ଉତ୍ସବ ଆମ ସମ୍ପର୍କର ପ୍ରଥମ ରାଉଣ୍ଡ। ରାଉଣ୍ଡଟିର ନାଁ ଖେଳ ହବ ଜୋରଦାର।
ଜୋରଦାର।
ଆପଣମାନେ ଦେଖୁଛନ୍ତି ଏଠି ଅଛି ସୁନ୍ଦର ସୁନ୍ଦର ଗ୍ଲାସ। ଗେମ୍ଟିର ନାଁ ଗ୍ଲାସ ପିରାମିଡ, ଯୋଉଠି ଆମର ଭାଉଜମାନେ ବା ଝିଅମାନେ ଜଣ ଜଣ କରି ସାମ୍ନାକୁ ଆସିବେ, ଦୁଇ ଜଣ ଲେଖାଏଁ ଆମ ସହିତ ଗେମ୍ ଖେଳିବେ। ସେମାନଙ୍କୁ ମିଳିବ ଗୋଟେ ମିନିଟର ଟାଇମ୍ ଲିମିଟେସନ, ଆଉ ସେ ଭିତରେ ପବନ ସହିତ ତାଳ ଦେଇ ତାଙ୍କୁ ଗ୍ଲାସର ପିରାମିଡ, ମାନେ ତାସର ଘର, ସେମିତି ଗ୍ଲାସର ଘର ବନେଇବାକୁ ପଡିବ। ଜୋରଦାର କରତାଳି ଦେଇ welcome କରିବା ଫର୍ଷ୍ଟ ଦି ଜଣ ପ୍ରତିଯୋଗୀଙ୍କୁ। ଆପଣଙ୍କୁ ପଚାରି ରଖିବାକୁ ଚାହିଁବି, ଆପଣଙ୍କ ନାଁ?
ନମିତା ମହାରଣା।
ନମିତା ମ୍ୟାଡାମ, ଆପଣଙ୍କ ନାଁ?
କାଦମ୍ବିନୀ ମହାନ୍ତି। ଯାଦପୁରରୁ ଆମେ ଆସିଛୁ, ହେଲା ଗାଁରୁ। ଏଇଟା ହେଲା ଆମର ଦେବୀ ମନ୍ଦିର, ଗ୍ରାମବାସୀର ଦେବ ମନ୍ଦିର। ଯାହା ହଉ, ଆପଣମାନେ ଆସିକି ଆମମାନଙ୍କୁ ଏତେ ଉତ୍ସାହ କରୁଛନ୍ତି। ଫାଷ୍ଟ ଥର ଆମେ ଜାଣୁଛୁ, ଆମମାନଙ୍କୁ ଏତେ ଦେଖିକି ଆମେ ପୁରା ଉଲ୍ଲାସିତ ହେଇଯାଉଛୁ, କିଛି କହିପାରୁନୁ ପାଟିରୁ।
ଯାହା ଭାଉଜ ଗୋଟେ ବଢିଆ ରଚନା କହିଲେ, ଭାଉଜ ଗୋଟେ ବଢିଆ ରଚନା କହିଲେ।
ଇସ୍ ତାହେଲେ ଭାଉଜ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟାସ୍କ ଆଗରୁ ଦଉଛି। କ୍ୟାମେରାକୁ ଦେଖିକି ଆପଣ କେତେ ଥର ମାନେ ଆଖିରେ ଆଖିରେ ଇଶାରା ଦେଇପାରିବେ, ଟିକେ ଦେଖିବା। 1 2 3 4 start. ଆପଣଙ୍କ ପାଇଁ ସମୟ ଆରମ୍ଭ ହଉଛି ଏବେ। ଜଲ୍ଦି ଜଲ୍ଦି ବନାନ୍ତୁ, ଗୋଟେ ମିନିଟ୍।
Time off, time off, time off. ଆପଣମାନେ ବଢ଼ିଆ ବନେଇଛନ୍ତି, କିନ୍ତୁ ଆମ କାଦମ୍ବିନୀ ଭାଉଜ ଏଠି 1 2 କରିକି 23ଟି ଗ୍ଲାସ୍, ତା ଦେହରୁ 2ଟି ମାନେ ଭାବରେ ବାଲାନ୍ସ ଫେଲ୍ ହେଇଯାଉଛି। ସେ ଟୋଟାଲ 21ଟି ଗ୍ଲାସ୍ରେ ବଢ଼ିଆ ଭାବରେ ମାନେ 1 2 3 4 5 6 ଭାବରେ ମାନେ କ୍ରୋନୋଲୋଜିକାଲ ପିରାମିଡଟିକୁ ବନେଇଛନ୍ତି। ପରବର୍ତ୍ତୀ ପ୍ରତିଯୋଗୀମାନଙ୍କୁ କହିବି, ସେମାନେ ଯଦି ଆସୁଛନ୍ତି ଗେମ୍କୁ ଖେଳିବା ପାଇଁ, ଏଇଭଳି ଭାବରେ କମ୍ପ୍ଲିଟ୍ ସେପ୍ରେ ପିରାମିଡ ବନେଇବା ପାଇଁ ସେମାନେ ଚେଷ୍ଟା କରିବେ। Thank you so much. ଗୋଟେ ଜୋରଦାର ତାଳି ହେଇଯାଉ। ମହାନ୍ତି ଭର୍ସେସ୍ ମହାରଣା। ତାପରେ ଆସୁଛନ୍ତି ଖେଳିବାକୁ କିଏ ଦେଖିବା। ଆସନ୍ତୁ ଆମର ଦୁଇ ଜଣ ପ୍ରତିଯୋଗୀ। ମ୍ୟାଡାମ, ଆପଣଙ୍କ ନାଁ?
ଲିପିକା ମହାରଣା।
ଆଉ ଭାଉଜ, ଆପଣଙ୍କ ନାଁ?
ଶର୍ମିଷ୍ଠା ଦାସ।
ଶର୍ମିଷ୍ଠା ଭାଉଜ ଆଉ ଲିପିକା ଭାଉଜ ଆମ ସହିତ ଖେଳିବେ ପିରାମିଡ ବା ଘର ତୋଳିବାର ଏଇ ଛୋଟିଆ ପ୍ରୋସେସ। ସୋ ଏଇ ପ୍ରୋସେସ ଭିତରେ ସେମାନଙ୍କ ପାଇଁ ସମୟ ଆରମ୍ଭ ହଉଛି ଏବେ। ଜଲ୍ଦି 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 ଜଲ୍ଦି। କହିବେ ସତରେ ଶର୍ମିଷ୍ଠା ଆଜି ଗଲି ଘର ତୋଳି ପାରିବନି, ମୋ ମନର ଘର ଭାଙ୍ଗିଗଲା।
ହଁ, ସେ ଆଉ କଣ ଏଇନା କଣ ସେମିତି କହିବି? କାଇଁ ଘର ତିଆରି ପ୍ଲାଷ୍ଟିକ ଗ୍ଲାସ।
30 second complete. 5, 4, 3, 2, 1 and off. So ମୋର ଶର୍ମିଷ୍ଠା ଭାଉଜ ଏଠି ଘରଟିକୁ ବା ପିରାମିଡଟିକୁ କମ୍ପ୍ଲିଟ୍ କରିଛନ୍ତି 21ଟି ଗ୍ଲାସରେ ଗୋଟେ ମିନିଟ୍ ଭିତରେ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆଉ ମ୍ୟାଡାମ, ଆପଣଙ୍କ ସ୍ୱପ୍ନର ଘର ଭାଙ୍ଗି ଯାଇଛି, ଏମିତି ଚେଷ୍ଟା ଜାରି ରଖିଥାନ୍ତୁ। Thank you so much. ଗୋଟେ ଜୋରଦାର ତାଳି।
ରିଲିଫ ପାଇଁ ଅପେକ୍ଷା କରିଥାନ୍ତୁ।
ମୋ ପାଖରେ ଅଛନ୍ତି, ଆପଣଙ୍କ ନାଁ?
ଅର୍ପିତା ମହାପାତ୍ର।
ଆଉ ଆପଣଙ୍କ ନାଁ?
ରାଣୀ ସାହୁ।
ଶିଳ୍ପା ଓ ଅର୍ପିତାଙ୍କ ଭିତରେ ହବା ଗୋଟେ ଘମାସାନ ଲଢେଇ। Your time starts now.
ତାଳି ହଉ, ତାଳି ହଉ।
ପ୍ରକୃତରେ 5 second. 4, 3, 2, 1 and off. ବାह ବାह! ଅର୍ପିତା, ଆପଣ କମ୍ପ୍ଲିଟ୍ କରିନାହାନ୍ତି, କିନ୍ତୁ ଗୌରବ ସହକାରେ କହିବା ପାଇଁ ଚାହିଁବି ଯେ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି ଅର୍ପିତା।
ଡିପିସି ପର୍ଯ୍ୟନ୍ତ ପଳେଇଛନ୍ତି ଆଉ।
ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଅର୍ପିତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। So thank you very much. ଆମର ସବୁ ସୁନ୍ଦର ସୁନ୍ଦର ଭାଉଜମାନେ ଆଉ ଭଉଣୀମାନେ ବହୁତ ବଢ଼ିଆ ପ୍ରୟାସ କଲେ। ସେ ପ୍ରୟାସ କରିଥିବାରୁ ସେମାନଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି। ସରିଯାଇଛି ଗ୍ଲାସ୍ ପିରାମିଡ ବା ଖେଳ ହବ ଜୋରଦାର ରାଉଣ୍ଡର ଆମର ଏଇ ପ୍ରଥମ ଗେମ୍ ରାଉଣ୍ଡଟି। ସୋ ପ୍ରଥମ ସେଗମେଣ୍ଟ ପରେ ଏବେ ବିଧିବଦ୍ଧ ଭାବରେ ଆମେ ଡିକ୍ଲେୟାର କରିବୁ ଯେ କିଏ ହେଉଛନ୍ତି ଆଜିର ୱିନର। ସୋ ୱିନରଙ୍କ ନାଁ ଆମେ ନେବା। ଆମ ୱିନର ହେଉଛନ୍ତି କାଦମ୍ବିନୀ ମ୍ୟାଡାମ। କାଦମ୍ବିନୀ ମ୍ୟାଡାମ।
ମହାନ୍ତି ଛାଡ଼ିଦେଲ, ମହାନ୍ତି ଛାଡ଼ିଦେଲ, ମହାନ୍ତି ଛାଡ଼ିଦେଲ।
କାଦମ୍ବିନୀ ମହାନ୍ତି, ସେଥିପାଇଁ ତ ସେ ଆଖି ମାରି ଆପଣଙ୍କୁ ଚାହେଁ। ଭାଉଜ, ଯେତେବେଳେ ଆପଣ ଗ୍ଲାସର ଘରଟିକୁ ତିଆରି କଲେ ଆଉ ଜିତିଗଲେ, ଫୁଲ ବି ଦେଇଥିଲେ, ଆମେ ଏବେ ଆପଣଙ୍କୁ ପୁରସ୍କାର ଦେବୁ, କେମିତି ଲାଗୁଛି?
ମାନେ ଏତେ ଉଲ୍ଲାସ, ଏତେ ଭଲ ଲାଗୁଛି ଯେ ମୁଁ କହିବି ପାରୁନି।
ତାହେଲେ ମଞ୍ଜରୀକୁ ଦେଖୁଥିବା ପ୍ରତିଟି ଦର୍ଶକମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ଆପଣମାନେ ସମସ୍ତେ ମୋରି ଭଳି ଏପରି ପାର୍ଟିସିପେଟ୍ କରନ୍ତୁ ଆଉ ଆପଣ ଏଇ ମଞ୍ଜୁରୀ ସିରିଏଲ ଟିଭିରେ ଦେଖିକି ଉତ୍ସାହ କରିକି ଆହୁରି ଯେମିତି ସମସ୍ତେ ଡାକିବେ, ସେହିପରି ପ୍ରସ୍ତୁତି ହେଇକି ସମସ୍ତଙ୍କୁ welcome କରନ୍ତୁ।
Thank you so much ଭାଉଜ, ଏତେ ସୁନ୍ଦର କଥା କହିଲେ। ଆପଣଙ୍କ ପାଇଁ ମଞ୍ଜରୀ ତରଫରୁ ଗୋଟେ ଛୋଟିଆ ଉପହାର। ମଣି ଭାଇ ଓ ପ୍ରଭୁ ଭାଇ, ଆପଣ ଦି ଜଣ ମିଶି ଭାଉଜଙ୍କୁ ଏ ଉପହାରଟି ଦିଅନ୍ତୁ। ଆରେ ଭାଇ,
ଗୋଟେ ହର୍ନ ରଖିବା କଥା ନା, ମାରିକି ଆସିବି।
ଯୋଉ ଅଣ୍ଟା ଭଙ୍ଗା ଚାଲି ତମର, ଧରଲା ଧରଲା। ମଣି ଧରନ୍ତୁ।
ହଁ।
ଭାଉଜ, ନିଅନ୍ତୁ।
ଦେଇଦେ ବାବା।
ଖାଲି କପ୍ କଣ?
ସେମିତି ଭଦ୍ରାମିରେ।
ଖାଲି କପ୍ କଣ? ନେବେ ନେବେ ନେବେ।
ହଁ।
କପରେ ଚାହା ଟିକେ ପଶିବ।
ଭାଉଜ, ଚା କରିବା ଦାୟିତ୍ୱ ତମର, ଆମେ କଣ ଚା କରିକି ଦବୁ?
ଆରେ ସବୁବେଳେ ଖାଲି ଆମେ କରୁଥିବୁ, ତମେ କରିବନି?
ଦିଅର ଚା କରିବେ।
ନା ନା। ନା ନା, ସେମିତି ହବନି। ସେମିତି
ୟାକୁ ନେଇଯାଏ ଘରେ ଚା କରିବ।
ହଉ ତାହେଲେ ଠିକ ଅଛି।
ଆପଣ ଧରନ୍ତୁ। ଆପଣ ଭାଇ, ଭାଇ।
ହଉ ହଉ। ହଉ ହଉ, ଠିକ।
ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯୋଉଠି ଆମ ମା, ମାଉସୀ, ଭଉଣୀ, ଭାଉଜମାନେ ମିଶିକି କୁହନ୍ତି ଉତ୍ସବ ଆମ ସମ୍ପର୍କର।
ସମ୍ପର୍କର।
କିନ୍ତୁ ଏମିତି ବି ସେମାନଙ୍କ ପାଖରେ ଆଉ କିଛି ପ୍ରତିଭା ଅଛି, ଯୋଉ ପ୍ରତିଭାରେ ସେମାନେ ଚାହାନ୍ତି ନାଚିବା ପାଇଁ, ସେମାନେ ଚାହାନ୍ତି ଠୁମକା ଲଗାଇବା ପାଇଁ, ତା ସହିତ ସେମାନେ ଚାହାନ୍ତି ନିଜ ଏକ୍ସପ୍ରେସନରେ, ନିଜ ଅଭିନୟରେ ଦର୍ଶକମାନଙ୍କୁ ବିମୋହିତ କରିବା ପାଇଁ। ସେଥିପାଇଁ ତ ଏଇ ରାଉଣ୍ଡର ନାଁଟି ହେଲା
ମୁଁ ବି କାହାଠୁ କମ୍ ନୁହଁ।
ବା ହମ୍ କିସି ସେ କମ୍ ନାହିଁ। ଡେରି କରିବାନି, ଡାକିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ। ଆପଣଙ୍କ ନାଁ? ହାଇ, ଆପଣଙ୍କ ନାଁ?
ପ୍ରତୀକ୍ଷା ସାହୁ।
Oh my God, music please.
ତୋର ତାରିଫି ବାଲା ଆଖି, ତୋର ତାରିଫି ବାଲା ଓଠ, ତୋର ତାରିଫି ବାଲା ନାକ, ତୋର ତାରିଫି ବାଲା ମୁହଁ, ତୁ ଗାଁ ମୁଣ୍ଡ ପାଖ ଦୋଳ ବେଦୀର ସଖୀଟେ ବିଲକୁଲ। ତୁ ଭାରି ବ୍ୟୁଟିଫୁଲ, ତୁ ଭାରି beautiful.
ଏ ଧନ ଥାଉ ଥାଉ, କଥା ତୋର ମହୁ ମହୁ, ମରିଯାଏ ହାୟ ମୋ ଧନ, ତୁ ଟିକେ ଚାହୁଁ ଚାହୁଁ। ତୁ ନଥିଲେ ମୁଁ ମାଟିର ଶାରୀ, ତୁ ଥିଲେ ବୁଲବୁଲ।
ତୁ ଭାରି ବ୍ୟୁଟିଫୁଲ, ତୁ ଭାରି beautiful.
Thank you, thank you so much. ବାह, କଣ ନାଚିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ବଢିଆ ନାଚିଲ। ସୋ ଡାକିବା ଆଉ ଜଣେ ପ୍ରତିଯୋଗୀ, ଆପଣ ପଳେଇ ଆସନ୍ତୁ। ଆପଣଙ୍କ ନାଁ?
ପ୍ରୀତି।
ବାह, ସିଏ ରେଡ୍ ରେଡ୍ରେ ଝିଲିମିଲି, ଇଏ ବ୍ଲାକ୍ରେ ବ୍ଲାକ୍ରେ ଝିଲିମିଲି। ଆମ ଝିଅମାନେ ଆଜ୍ଞା କେହି କାହାଠୁ କମ୍ ନୁହନ୍ତି। ତାହେଲେ ଠିକ ଅଛି, ଆପଣଙ୍କ ପାଇଁ ଏବେ 5, 4, 3, 2, 1, 0, music please.
କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା,
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା।
ଆରେ କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା,
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା।
ହେଲେ ହେଇଯାଉ ପ୍ରପାଗଣ୍ଡା, ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।
ମତେ ନେଇ ଯା ତୁ ରଙ୍ଗେଇ ଲୁଣ୍ଡାରେ, ତୁ ପରା ମୋର କ୍ୟୁଟ ମୁଣ୍ଡା।
ଆପଣ ବହୁତ ବଢିଆ ନାଚିଲେ। ପ୍ରୀତିଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏଇ ଡ୍ୟାନ୍ସକୁ କଣ୍ଟିନ୍ୟୁ କରିବା ଆଉ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସନ୍ତୁ। ଆପଣଙ୍କ ନାଁ?
ସୌମ୍ୟଶ୍ରୀ ଓଝା।
ସୌମ୍ୟଶ୍ରୀ। ସୌମ୍ୟଶ୍ରୀ ଭାରି କୁନି ଅଛନ୍ତି। ସୌମ୍ୟଶ୍ରୀଙ୍କ ପରେ ଆଉ ଜଣେ ବଢିଆ ପ୍ରତିଯୋଗୀ ବି ନାଚିବେ। But Soumyashree, wish all the very very best and music please.
धीमी धीमी हवा चले, सिली सिली सारा, हले हले बादल तले किए करे इशारा। हो ओ हो हो। धीमी धीमी हवा चले, सिली सिली सारा, हले हले बादल तले किए करे इशारा। धीरे धीरे लागे मते प्रेम तार नियारा, किए मते भला से पाए रे, मोर मन उड़ी जाए रे, मन उड़ी उड़ी जाए रे, मोर मन उड़ी जाए रे, मन उड़ी उड़ी जाए रे।
Thank you, thank you so much, thank you, thank you. ବହୁତ ବଢ଼ିଆ ନାଚିଲେ। ଡାକିବା ଆଉ ଜଣେ ପ୍ରତିଯୋଗୀ, ଆପଣ ଆସନ୍ତୁ। Thank you. ଆପଣଙ୍କ ନାଁ? ରାନୀ। ରାନୀଙ୍କ ପାଇଁ ମ୍ୟୁଜିକ୍ ପ୍ଲିଜ୍।
ମୋ ଲାଇଫରେ ତୁ କଲୁଇନ୍, ମୁଁ ତ ହିରୋ ତୁ ମୋ ହିରୋଇନ୍। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ ନାଗିନ ନାଗିନ।
ମୋ ଦିଲରେ ବଜେଇ ଦେଲୁ ବିନ୍, ତୁ ମୋ ରାଜା ମୋ ପରା ତୋ କ୍ୱିନ୍। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ।
Thank you so much. ବାह ବାह, ହସି ହସି ନାଚିଲେ। ସୋ ମୋ ପାଖରେ ଏବେ ଅଛନ୍ତି ଆଉ ତିନି ଜଣ ପ୍ରତିଯୋଗୀ। ଆପଣଙ୍କ ନାଁ? ରାଖୀ। ରାଖୀଙ୍କ ପାଖରେ?
ସ୍ୱପ୍ନା।
ସ୍ୱପ୍ନ। ଆଉ ଆପଣଙ୍କ ନାଁ?
ଜାହ୍ନବୀ।
ଜାହ୍ନବୀ। ସୋ ତିନି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି। Music please.
ଆଖିରେ ହାଣି ଦେଲୁ ତୁ, ରକତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି।
ନିଦ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋହ ଗୋଳି।
ଶୁଣିଯା, ବାଜିଲା ମୃଦଙ୍ଗ।
ଆ ଦେଖି ଯା, ଯୋଡ଼ି ଆମ ରଙ୍ଗାରଙ୍ଗ।
ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ବାह, ଛାତି ତଳେ ଡିଙ୍ଗ ଡଙ୍ଗ। ଏ ନାଚକୁ ଦେଖିକି ଛାତି ତଳେ ତ ସମସ୍ତଙ୍କର ଡିଙ୍ଗ ଡଙ୍ଗ ହେଇଛି। ପ୍ରକୃତରେ ମଣି ଭାଇ ଆଉ ପ୍ରଭୁ ଭାଇ, ଡାନ୍ସ ତାକୁ ହିଁ କହନ୍ତି ଯାହାର ଏକ୍ସପ୍ରେସନ କୁହନ୍ତୁ, ଲିପସିଂ କୁହନ୍ତୁ, ବଡି ମୁଭମେଣ୍ଟ କୁହନ୍ତୁ, ତା ସହିତ କଷ୍ଟ୍ୟୁମ୍ କୁହନ୍ତୁ, ସବୁକିଛି ପରଫେକ୍ଟ ଥାଏ। ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସେ ହେଉଛନ୍ତି ସ୍ୱପ୍ନା। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୋ ପ୍ରଭୁ ଭାଇ ଆଗକୁ ଆସନ୍ତୁ। ମଣି ଭାଇ, ଆପଣ ମିଶି ସ୍ୱପ୍ନାଙ୍କୁ
ରୁ ଆମେ ମିଶିଯିବୁ ଟିକେ।
ହଁ, ତୋ ପଛରେ ହେଲେ ମୁଁ ଦିଶିବିନି।
ସ୍ୱପ୍ନା, ସ୍ୱପ୍ନାଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you very much.
ଆରେ ଛାଡୁନ ସେଇଟାକୁ, ବଡ ଅବାଗିଆ ଲୋକ, ଛାଡୁନ।
ସତରେ ବହୁତ ଫନ୍, ବହୁତ ମଜା, ବହୁତ ମସ୍ତି। କିନ୍ତୁ ଉତ୍ସବ ସିନା ଆମ ସମ୍ପର୍କର, ହେଲେ ପ୍ରତିଭା ସବୁବେଳେ ଆମକୁ ଦେଖୁଥିବା ଦର୍ଶକଙ୍କର। ସିରିଏଲ କୁହନ୍ତୁ, ଟିଭି କୁହନ୍ତୁ, ସୋସିଆଲ ମିଡିଆ ପ୍ଲାଟଫର୍ମସରେ ବି ଆପଣମାନେ ମଞ୍ଜରୀକୁ ଭଲ ପାଇବା ଦେଉଛନ୍ତି। କିନ୍ତୁ ମଞ୍ଜରୀରେ ଆରମ୍ଭ ହେବାକୁ ଯାଉଛି ସ୍ୱରର ମହାସଂଗ୍ରାମ, ଯୋଉଠି ଓଡ଼ିଶାର ଘରେ ବସି ଦେଖୁଥିବା ପ୍ରତ୍ୟେକଟି ଦର୍ଶକ ଗାଇପାରିବେ ଗୀତ। ଯଦି ଆପଣଙ୍କ ସ୍ୱରରେ ଅଛି ଦମ୍, ତାହେଲେ ଆପଣଙ୍କ ଗୀତକୁ ଶୁଣିବ ସମ୍ପୂର୍ଣ୍ଣ ଓଡ଼ିଶା। ଏଠି ଉପସ୍ଥିତ ଥିବା ମା, ମାଉସୀ, ଭଉଣୀମାନେ ହକରେ କହିପାରିବେ ଯେ ମୋ ପ୍ରତିଭା ଆପଣଙ୍କ ପାଇଁ। ସେମାନଙ୍କ ପାଖରେ ଆକ୍ଟିଂ, ଡାନ୍ସ, ଗୀତ ଗାଇବା କି ମିମିକ୍ରି କରିବା ବା ରାମ୍ପକରେ ଚାଲିବାର ଯଦି କ୍ୟାପାସିଟି ଅଛି, ସେ କ୍ୟାପାବିଲିଟିକୁ ପ୍ଲାଟଫର୍ମ ଦେବ ମଞ୍ଜରୀର ଉତ୍ସବ ଆମ ସମ୍ପର୍କର। ଆପଣ ଯେତେବେଳେ ଆସିଲେ, ମୋତେ କ'ଣ କହୁଥିଲେ ଲାଷ୍ଟ ଆମେ କ'ଣ କରିବା ବୋଲି?
ମାନେ ମୁଁ ଚାହୁଁଥିଲି ଆସିଲା ବେଳକୁ ସେମାନେ ଯୋଉ ର୍ୟାମ୍ପ ସବୁ ବୁଲନ୍ତିନି କି, ପୁଣି ଏମିତି ଗଲା ଆସିଲା କଲେ ମଜା ଲାଗେ।
ହଁ, ଗଲା ଆସିଲା କଲେ ତାହେଲେ ଠିକ ଅଛି। ମାନେ ତାଙ୍କ ପ୍ରତିଭା ଆମ ଦର୍ଶକଙ୍କ ପାଇଁ। ଡେରି କରିବାନି, ଆମର ସବୁ ସୁନ୍ଦର ସୁନ୍ଦର ଝିଅମାନଙ୍କୁ ଡାକିବା, ରାମ୍ପକରେ ଚଲେଇବା, ଆଉ ଯିଏ ପୁରା ପରଫେକ୍ଟ ୱାଇଜ୍ ଚାଲିବେ ସେ ହେଇଯିବେ ଏଇ ରାଉଣ୍ଡର winner. So music please.
Dinky dinky girl mo,
Hey, hey, baby.
ଭାରି ବ୍ୟୁଟିଫୁଲ ରେ।
Come on, that's not fair.
Dinky dinky girl mo ଭାରି ବ୍ୟୁଟିଫୁଲ ରେ, ମନଟା ମୋ Coca Cola ଥଣ୍ଡା ଥଣ୍ଡା Cool.
No one can love you the way I can love you. How should I show you my love? You mean everything to me. Every moment of my life. Baby, with you I wanna be.
Dinky dinky girl mo ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ ରେ। ଡିଙ୍କି ଡିଙ୍କି ଗର୍ଲ ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ।
ହେଲି ଆଜି ହେଲି ତ ମ୍ୟାଡ ମିଆ ମୁଁ ଗଜକ ତୋର ଷ୍ଟାଇଲ ରେ, ଟାଣି ନିଏ ମତେ ଚୁମ୍ବକ ପରି, ଗଜବ ତୋ ମଲାଇ ସ୍ମାଇଲ ରେ।
ଯାଅ ମା କରି ପଳା।
ବିଶେଷ ସୂଚନା, ଆଜି ଗହଳି ଭିତରୁ ପ୍ରଭୁ ତାଙ୍କ ପୁଅକୁ ଖୋଜିକି ପାଇଛନ୍ତି। ଯାହା ହଉ, ବାପା ପିଲା ମିଶିକିରି ର୍ୟାମ୍ପ ଶୋ କଲେ, ବହୁତ ଖୁସିର କଥା।
ପ୍ରକୃତରେ ବାପା ପୁଅଙ୍କ ରାମ୍ପ ମାରିବ ଦେଖିବ।
ଆଉ ତମେ କଣ ସେ ସୂଚନା କେନ୍ଦ୍ର?
ନା ନା,
ଦୟାକରି ଅନୁରୋଧ କରାଯାଉଛି, ଚାବି ହଜିଛି, ନେଇଯାଆନ୍ତୁ।
Commentary box.
ଆରେ ସେ ପିଲା ଏଠି କେତେବେଳେ ବୁଲୁଛି?
ଭାଇ କୁଲ, ୱିନରକୁ ଡାକିବା ନା ଡାକିବାନି?
ଡାକିଆ ପରା।
ହେଲେ ଆଜି ଆମର ଯିଏ ୱିନର ହେଇଛନ୍ତି, ତାଙ୍କୁ ଆମ ଦର୍ଶକମାନେ ଏଇଠି ଦେଖିଲେ, ସେ ହେଉଛନ୍ତି ଅର୍ପିତା। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏଇଟା ମଣି ଭାଇ, ଅର୍ପିତାଙ୍କୁ ଆପଣ, ଅର୍ପିତା
ଯାଅ ନିମ୍ବ ପିତା, କଲରା ପିତା, ତାପରେ ଅରପିତା।
ଦେଖନ୍ତୁ, ଚାହୁଁ ଚାହୁଁ ସମୟ ପାଖେଇ ପାଖେଇ ଆସୁଛି, ଆଉ କିଛି ସମୟ ଭିତରେ ଆମେ ଆପଣଙ୍କଠୁ ବିଦାୟ ନେବୁ। କିନ୍ତୁ ସରିନି ଆମ ଏଇ ଏପିସୋଡର ଟ୍ୱିଷ୍ଟ। ଟ୍ୱିଷ୍ଟ ଭିତରେ ଅଛି ଆଉ ଦୁଇଟା ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଯୋଉ କ୍ୱେଶ୍ଚିନ୍ର ଆନ୍ସର ମୋର ମା, ମାଉସୀ, ଭଉଣୀ ଆଉ ଭାଉଜମାନେ ଦେବେ। ସୋ ଦର୍ଶକ।
ରୁହ, ମାନେ ତମେ ମ୍ୟାଚ୍ ଫିକ୍ସିଂ କରୁଛ।
ମାନେ?
ମତେ ଲାଗୁଛି ମ୍ୟାଚ୍ ଫିକ୍ସିଂ।
କଣ?
ମାନେ ତମେ ଜାଣିଛ ସହଜିଆ ପ୍ରଶ୍ନ ପଚାରିବ।
ଆପଣ ପଚାରିବେ?
ମୁଁ ପଚାରିବି।
ହଁ, ପଚାରନ୍ତୁ।
ଗୋଟେ ରୂଢି ପଚାରିବି।
ହଁ।
ଯିଏ ଜାଣିଥିବ ହାତ ଟେକିବ, ଯଦି ବଡ ବଡ ହେଲା ଫୁଟିବ।
ଖୁଡି ପଚାରିବ, ଖୁଡି ପଚାରିବ।
ରୂଢି।
ରୂଢି ତତେ ଖାଲି ଖୁଡି ଶୁଭୁଛି। ଆଉ ଗୋଟିଏ ଗୁମ୍ଫାରେ 32 ଚୋର ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ।
ଏ ଭାଇ, ମୁଁ କହିବି ସେଇଟା।
ଏ ରହ।
ମୁଁ କହିବି।
ଏ ରହ।
ତମେ କହିବ?
ହଁ, ସେଟା ଖଣ୍ଡଗିରି ଗୁମ୍ଫା।
ଆଁ? ଖଣ୍ଡଗିରି ଗୁମ୍ଫା। କିଏ ଜାଣିଛ ହାତ ଟେକ।
ଆଚ୍ଛା, କଣ? ପାଟି।
ଆଁ? କଣ?
ପାଟି, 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 ପାଟି।
ଓକେ।
ଆଉ କିଏ, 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 ଆଉ କିଏ? ଆଚ୍ଛା।
ଦାନ୍ତ।
ଦାନ୍ତ।
ଦାନ୍ତ ନାମ। ଆରେ, ଗୋଟିଏ ଗୁମ୍ଫାରେ 32 ଚୋର ଦିନରେ କରନ୍ତି କାମ।
ଭାଇ, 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 ଭାଇ,
ପାଟି।
ପାଟି, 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 ପା। ଆମର ଏଇ ଭଉଣୀ ଜଣକ ଟିକେ ଆଗକୁ ପଳେଇ ଆସନ୍ତୁ। ଆପଣ ଦେଇଛନ୍ତି ସଠିକ ଉତ୍ତର। ଆପଣଙ୍କ ନାଁଟି?
ବୈଶାଖୀ ପାତ୍ର।
ତ ବୈଶାଖୀ, ଆପଣଙ୍କ ପାଇଁ ମଞ୍ଜରୀ ତରଫରୁ ପୁରସ୍କାର। Thank you so much. ଆପଣ ବହୁତ ବଢିଆ ରୂଢ଼ିର ଉତ୍ତର ରଖିଛନ୍ତି। Thank you, thank you. ବୈଶାଖୀଙ୍କ ପାଇଁ ଗୋଟେ ଜୋରଦାର ତାଳି। ସମସ୍ତେ ସମସ୍ତଙ୍କ ଉତ୍ତର କହିଲେ।
ହଁ।
ଏବେ ତମ ପାଇଁ ମୋର ପ୍ରଶ୍ନ, ତମେ ଦେବ ଉତ୍ତର।
ପଚାରୁନ, ପଚାରୁନ, ଦଉନ। ହଁ, ପଚାର।
ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡେ ଲୁଗା। କହୁନ।
ମୁଁ କମାଇ ଦଉନ।
କହୁନ।
ଛି, ଏତେ ଅବାଗିଆ ବାଛୁରୀ ଲୁଗାକୁ କାମୁଡି ତାକୁ ଫିଟେଇ ଦଉନ।
ଆରେ, ଉତ୍ତର କୁହ।
ତମେ ସେଇଆ କହୁଛ, ବାଛୁରୀ ଫିଟେଇ ଦିଅ।
କାହାକୁ ପଚାରେ, କାହାକୁ ପଚାରେ, କାହାକୁ ପଚାରେ? ଆଚ୍ଛା, କୁହନ୍ତୁ।
ଛୁଞ୍ଚି ସୂତା।
ଛୁଞ୍ଚି ସୂତା। ସୋ ଭାଉଜ, ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆପଣ ଦେଇଛନ୍ତି ଠିକ ଉତ୍ତର। ଆଚ୍ଛା, ସଠିକ ଉତ୍ତର ଦେଇଥିବା ଭାଉଜଙ୍କ ନାଁଟା?
ସନ୍ଧ୍ୟାରାଣୀ ମହାନ୍ତି।
ପୁରସ୍କାର ନେବେ ତ? ଆପଣଙ୍କ ପାଇଁ ସୁନ୍ଦର ପୁରସ୍କାର ମଞ୍ଜରୀ ଟିଭି ତରଫରୁ। Thank you very much. ମଞ୍ଜରୀକୁ ଦେଖୁଥିବା ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ସମସ୍ତେ ମଞ୍ଜରୀ ଟିଭି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ।
ମନୋରଞ୍ଜନ କରନ୍ତୁ। ହଁ ଭାଇ, ଅଧ୍ୟାୟ ସରି ଆସିଲାଣି, କିନ୍ତୁ ଅଧ୍ୟାୟ ତାଙ୍କ ବିନା ଅପୁରା ରହିବ, ଯିଏ ଆମକୁ ଏଠିକି ଇନଭାଇଟ୍ କରିଛନ୍ତି, ଏତେ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ଆମେ ଆସିବା ପୂର୍ବରୁ ଆମକୁ ଅପେକ୍ଷା କରିଥିବା ଏ ମା, ମାଉସୀ, ଭାଉଜ, ଭଉଣୀମାନଙ୍କୁ ସାନ୍ତ୍ୱନା ଦେଇ ସେମାନଙ୍କୁ ବି କହିଛନ୍ତି ଯେ ମଞ୍ଜରୀ ସହିତ ଆମେ ପାଳିବା ଉତ୍ସବ ଆମ ସମ୍ପର୍କର। ଏଇ ଅଞ୍ଚଳର ଲୁନା ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି। ଲୁନା ଭାଇ ଆସନ୍ତୁ।
ଲୁନା ଭାଇ କୋଉଠି ଅଛ? ହାଜର ହୋ।
Thank you so much Luna ଭାଇ। ଆପଣଙ୍କର ଏଇ ଚେଷ୍ଟା ପାଇଁ ମଞ୍ଜରୀ ଆପଣଙ୍କ ପାଖରେ ଚିର ଋଣୀ। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା। ଭାବୁଛି ଏଇ ବଢ଼ିଆ ଭିତରେ ଆପଣ ବି ଯଦି ଚାହାନ୍ତି ଯେ ଆମେ ଆସିବୁ ଆପଣଙ୍କ ସହରକୁ, ଆପଣଙ୍କ ଅଞ୍ଚଳକୁ ବା ଆପଣଙ୍କ ଗାଁକୁ, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମକୁ ଯୋଗାଯୋଗ କରିବା ପାଇଁ ଠିକଣାଟି ହେଲା
ଉତ୍ସବ ଆମ ସମ୍ପର୍କର, ଉତ୍ସବ ଆମ ସମ୍ପର୍କର।
ଠିକଣା ଆପଣଙ୍କ ପାଖରେ। ଭାବୁଛି ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ଭଲ ପାଇବା ଏମିତି ରହୁ ଅତୁଟ ଆପଣଙ୍କର ମଞ୍ଜରୀ ସହିତ, ଯୋଉଠି ଆମେ ପାଳୁଛୁ ଉତ୍ସବ ଆମ ସମ୍ପର୍କର। ଆଜି ଏପିସୋଡରୁ ମୁଁ ମୁକେଶ, ମଣି ଭାଇ ଆଉ ତା ସହିତ ପ୍ରଭୁ ଭାଇ, ଆମେ ସମସ୍ତେ ମିଶି ଆପଣଙ୍କଠୁ ବିଦାୟ ନେଉଛୁ। ପୁଣି ଗୋଟେ ନୂଆ ଏପିସୋଡ, ନୂଆ ଅଧ୍ୟାୟ ହେଇପାରେ ଥିବ ଆପଣଙ୍କ ସହର। Till then, tata, bye bye, take care and love you all.
ସୁଳୁପେଇକି ହଣି ଦେଲୁ ଆଖିରେ, ମୁଁ ମରିଗଲି ରେ। ଷ୍ଟିକର ପରି ଛାତିରେ ଗଲୁ ଲାଖିରେ, ମୁଁ ମରିଗଲି ରେ।
ତୋ କଥାରେ ଥିଲା ଗୋଳି, ମୋ ଛାତିରେ କଲା ଗୋଳି, ମୁଁ ମରିଗଲି ରେ।
ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।